ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସାଙ୍ଗମାନେ, ଏହି ପବିତ୍ର ରାମନବମୀ ଦିନ ଆପଣ ଏହି ଗୋଟିଏ ଜିନିଷ ଖାଇ ନିଅନ୍ତୁ, ଦେଖିବେ ବର୍ଷ ସାରା ଆପଣଙ୍କୁ ଧନର ଅଭାବ ହେବ ନାହିଁ। ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି ପବିତ୍ର ରାମନବମୀ ଦିନ ଆପଣ କେଉଁ ଉପାୟ କରିବା ଦ୍ୱାରା ଏବଂ କେଉଁ ଜିନିଷଟି ଖାଇବା ଦ୍ୱାରା ଆପଣଙ୍କ ଗୃହରେ ଧନଧାନ୍ୟର ବୃଦ୍ଧି ହେବ ତଥା ଆପଣଙ୍କ ଗୃହରେ ସୁଖ ଶାନ୍ତିର ମଧ୍ୟ ବାସ ହେବ। ଚୈତ୍ର ମାସର ଶୁକ୍ଳପକ୍ଷ ନବମୀ ତିଥିରେ ଭଗବାନ ଶ୍ରୀହରି ବିଷ୍ଣୁ ନାରାୟଣଙ୍କର 21 ଅବତାର ରୂପରେ ତ୍ରେତୟା ଯୁଗରେ ମହାରାଜା ଦଶରଥ ତଥା କୌଶଲ୍ୟାଙ୍କର ଗୃହରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମ ହୋଇଥିଲା। ସେଥିପାଇଁ ରାମନବମୀର ଦିନଟିକୁ ଅତ୍ୟନ୍ତ ଖାସ୍ ବୋଲି ମାନାଯାଇଥାଏ। ରାମଚରିତ ମାନସରେ ତୁଳସୀ ଦାସ ଉଲ୍ଲେଖ କରିଛନ୍ତି ଯେ ନବମୀ ତିଥି ଚୈତ୍ର ମାସ ଶୁକ୍ଳପକ୍ଷରେ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମ ହୋଇଥିଲା। ଅର୍ଥାତ୍ ଚୈତ୍ର ମାସ ଶୁକ୍ଳପକ୍ଷର ଠିକ୍ ମଧ୍ୟାହ୍ନ ସମୟରେ ପ୍ରଭୁ ଶ୍ରୀରାମ ପ୍ରକଟ ହୋଇଥିଲେ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମ ଅଯୋଧ୍ୟାରେ ହୋଇଥିଲା। ସେବେଠାରୁ ହିଁ ରାମନବମୀର ଦିନକୁ ଅତ୍ୟନ୍ତ ପବିତ୍ର ଏବଂ ଖାସ୍ ବୋଲି ମାନାଯାଇଥାଏ। ପବିତ୍ର ରାମନବମୀ ଦିନ ସର୍ବସିଦ୍ଧି ଏବଂ ଶୁଭ ସଂଯୋଗ ମାନଙ୍କର ସଂଗଠିତ ହେଉଛି। ଏସବୁ କାରଣରୁ ଏହି ରାମନବମୀଟି ଅତ୍ୟନ୍ତ ଖାସ୍ ବନିବାକୁ ଯାଉଛି। ପବିତ୍ର ରାମନବମୀରେ ଆପଣ ଯେଉଁ ବି ଶୁଭ କାର୍ଯ୍ୟ କରିଥାନ୍ତି, ମାଙ୍ଗଳିକ କାର୍ଯ୍ୟ କରିଥାନ୍ତି ଏବଂ ଯେକୌଣସି ପବିତ୍ର କାମର ଶୁଭାରମ୍ଭ କରିଥାନ୍ତି, ତ ତାହା ଆମ ଜୀବନରେ ସବୁଠାରୁ ଅଧିକ ଲାଭଦାୟକ ବୋଲି ସିଦ୍ଧ ହୋଇଥାଏ। ତେବେ ଚଳିତ ବର୍ଷ ରାମନବମୀର ପର୍ବଟି 6 ଏପ୍ରିଲ ରବିବାର ଦିନ ପଡ଼ିବାକୁ ଯାଉଛି ଏବଂ ଏହି ଦିନ ଏହି ମଧ୍ୟାହ୍ନ ସମୟରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ପ୍ରକଟ ଉତ୍ସବ ପାଳନ କରାଯିବ। ତେବେ ଏହି ବିଶେଷ ଏବଂ ପବିତ୍ର ଦିନରେ ଆପଣ କେଉଁ ଜିନିଷ ଖାଇବା ଦ୍ୱାରା ବର୍ଷ ସାରା ଆପଣଙ୍କୁ ଧନର ଅଭାବ ହେବ ନାହିଁ, ସେ ବିଷୟରେ ଆଜିର ଏହି ଭିଡ଼ିଓରେ ଆମେମାନେ ଆଲୋଚନା କରିବା। ତେବେ ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହିତ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ। ସାଙ୍ଗମାନେ, ଚଳିତ ବର୍ଷ ରାମନବମୀ ଦିନରେ ଦୁର୍ଲଭ ସଂଯୋଗ ସଂଗଠିତ ହେଉଛି। ସେଥିପାଇଁ ଏହି ଦିନ ଗୋଟିଏ ବିଶେଷ ଜିନିଷ ଖାଇବା ଦ୍ୱାରା ପୁରା ବର୍ଷ ଆପଣଙ୍କ ନିକଟକୁ ଧନ ଆସିଥାଏ ଏବଂ ଆପଣଙ୍କୁ ବର୍ଷ ସାରା ଆର୍ଥିକ ସମସ୍ୟାର ସାମ୍ନା କରିବାକୁ ପଡ଼ିନଥାଏ। ତ ସାଙ୍ଗମାନେ, ଯେହେତୁ ରାମନବମୀ ଦିନଟି ଅତ୍ୟନ୍ତ ପବିତ୍ର ଅଟେ, ସେଥିପାଇଁ ଏହି ଦିନ ଆପଣମାନେ ବ୍ରହ୍ମ ମୁହୂର୍ତ୍ତରୁ ଉଠିଯାଆନ୍ତୁ। 3ଟାରୁ 5ଟା ମଧ୍ୟରେ ଆପଣ ଉଠିଯାଆନ୍ତୁ। ତାପରେ ସ୍ନାନ ଆଦି କରି ଘରେ ଆପଣ ବିଧିବିଧାନ ପୂର୍ବକ ପୂଜାପାଠ କରନ୍ତୁ। ସୂର୍ଯ୍ୟନାରାୟଣଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ ଏବଂ ଏହି ଦିନ ଆପଣ ରାମନବମୀର ବ୍ରତ ନିଶ୍ଚୟ ଭାବରେ ରଖନ୍ତୁ। ରାମନବମୀର ବ୍ରତଟି 3 ପ୍ରହର ଯାଏଁ ହିଁ ମାନାଯାଇଥାଏ। 3 ପ୍ରହରର ଅର୍ଥ ହେଉଛି ସୂର୍ଯ୍ୟ ଉଦୟରୁ ନେଇ ମଧ୍ୟାହ୍ନ 2 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ 3 ପ୍ରହର ପୁରା ହୋଇଯାଇଥାଏ। ତ ଯଦି ଆପଣ ରାମନବମୀର ବ୍ରତ ରଖିବାକୁ ଚାହୁଁଛନ୍ତି, ଆପଣଙ୍କୁ 3 ପ୍ରହର ପରେ ଭୋଜନ ଗ୍ରହଣ କରିବାର ଅଛି। ତା ପୂର୍ବରୁ ଆପଣ ଉପବାସ ରଖିବା ଉଚିତ। ଏବଂ ଯଦି ଆପଣ ବ୍ରତ ରଖୁନାହାନ୍ତି, ତେବେ ରାମ ଉତ୍ସବରେ ଭଗବାନ ରାମଚନ୍ଦ୍ରଙ୍କୁ ଭୋଗ ଅର୍ପଣ କରିସାରିବା ପରେ ଆପଣ ଭୋଜନ ଗ୍ରହଣ କରିପାରିବେ। ତେବେ ରାମନବମୀ ଦିନ ଆପଣ ସକାଳୁ ସ୍ନାନ କାର୍ଯ୍ୟ ସାରିବା ପରେ, ନିତ୍ୟକର୍ମ ସାରିବା ପରେ ପ୍ରଭୁ ଶ୍ରୀରାମଙ୍କର ମଧ୍ୟାହ୍ନ କାଳରେ ଆପଣ ବିଶେଷ ରୀତିରେ ପୂଜାର୍ଚ୍ଚନା କରନ୍ତୁ। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ପୂଜା କରିବା ପାଇଁ ତାଙ୍କର ଆବାହନ କରାଯାଇଥାଏ ଏବଂ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ଆବାହନ କରିବା ପାଇଁ ତାଙ୍କ ନିକଟରେ ଅକ୍ଷତ ଏବଂ ଫୁଲ ଅର୍ପଣ କରାଯାଇଥାଏ।
ତାପରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ସ୍ନାନ କରାଯାଇଥାଏ। ପଞ୍ଚାମୃତରେ ପ୍ରଭୁଙ୍କୁ ସ୍ନାନ କରାଯାଇଥାଏ। କ୍ଷୀର, ଦହି, ମହୁ, ଗୁଡ଼ ଏବଂ ଘିଅରେ ପଞ୍ଚାମୃତ ପ୍ରସ୍ତୁତ କରାଯାଇଥାଏ। ଏହାପରେ ଚନ୍ଦନ ଜଳରେ ପ୍ରଭୁଙ୍କୁ ସ୍ନାନ କରନ୍ତୁ। ତାପରେ ପ୍ରଭୁଙ୍କୁ ଅତର ଲଗାଇ ଦିଅନ୍ତୁ। ତାପରେ ପ୍ରଭୁଙ୍କୁ ତୁଳସୀ ଜଳ ନିଶ୍ଚିତ ଭାବରେ ଅର୍ପଣ କରନ୍ତୁ, କାରଣ ତୁଳସୀ ଜଳ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। ତାପରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ଅକ୍ଷତ ଏବଂ ପୁଷ୍ପମାଳ ଅର୍ପଣ କରନ୍ତୁ। ତାପରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ଆପଣ ସୁନ୍ଦର ବସ୍ତ୍ର ଏବଂ ଅଳଙ୍କାର ଧାରଣ କରନ୍ତୁ। ଭଲ ଭାବରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଶୃଙ୍ଗାର କରନ୍ତୁ। ଏହି କାର୍ଯ୍ୟ ଆପଣ ଦ୍ୱିପ୍ରହର ବା 12ଟା ବାଜିବା ପୂର୍ବରୁ ସମ୍ପୂର୍ଣ୍ଣ କରିଦିଅନ୍ତୁ ଏବଂ 12ଟା ସମୟରେ ଆପଣ ଭଗବାନଙ୍କ ସମ୍ମୁଖରେ ଭୋଗ ବାଢ଼ନ୍ତୁ। ଭୋଗରେ ଆପଣ ବିଭିନ୍ନ ପ୍ରକାରର ମିଠା ଏବଂ ଅନ୍ୟ ଭୋଗ ସାମଗ୍ରୀ ଅର୍ପଣ କରିପାରିବେ। ବିଭିନ୍ନ ପ୍ରକାରର ଫଳ ମଧ୍ୟ ଆପଣ ଅର୍ପଣ କରିପାରିବେ। ତେବେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ସବୁଠାରୁ ପ୍ରିୟ ଭୋଗ ହେଉଛି କ୍ଷୀରି। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ କ୍ଷୀରି ଅତ୍ୟନ୍ତ ପ୍ରିୟ ହୋଇଥାଏ। ଯଦି ଆପଣ ବ୍ରତ ଉପବାସ କରୁଛନ୍ତି, ତେବେ ଆପଣ ଫଳମୂଳ ସହିତ ଘରେ କ୍ଷୀରି ପ୍ରସ୍ତୁତ କରି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ଭୋଗ ସ୍ୱରୂପ ଅର୍ପଣ କରନ୍ତୁ। ଏବଂ ଯଦି ଆପଣ ବ୍ରତ ପାଳନ କରୁନାହାନ୍ତି, ତେବେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମ ଉତ୍ସବ ପରେ ଆପଣ ତାପରେ ଭୋଜନ ଗ୍ରହଣ କରିବେ। ସେଥିପାଇଁ ଆପଣ ଚାଉଳର କ୍ଷୀରି ବନାଇ ପ୍ରଭୁଙ୍କ ନିକଟରେ ଭୋଗ ଲଗାନ୍ତୁ। ତେବେ ମନେ ରଖିବେ, ସେହି କ୍ଷୀରିରେ ଆପଣ ତୁଳସୀର ଜଟା ଏବଂ କେଶର ମିଶାଇ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ଭୋଗ ଅର୍ପଣ କରିବେ। ଭୋଗ ଅର୍ପଣ କରିସାରିବା ପରେ ଆପଣ ପ୍ରଭୁଙ୍କୁ ଆଳତି କରିବେ ଏବଂ ଆଳତି କରିସାରିବା ପରେ ସେହି ଭୋଗକୁ ଆପଣ ଗୃହର ସମସ୍ତ ସଦସ୍ୟମାନଙ୍କ ମଧ୍ୟରେ ବାଣ୍ଟି ଦିଅନ୍ତୁ ଏବଂ ନିଜେ ମଧ୍ୟ ଖାଆନ୍ତୁ। ତାପରେ ଆପଣ ରାମଚରିତ ମାନସର ପାଠ କରନ୍ତୁ। ଏହି ଦିନ ରାମଚରିତ ମାନସର ପାଠ କରିବା ଦ୍ୱାରା ବ୍ୟକ୍ତିର ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଭରି ଯାଇଥାଏ ଏବଂ ଏହି ଦିନ ହିଁ ରାମଚରିତ ମାନସର ରଚନା ହୋଇଥିବା କାରଣରୁ ଆପଣ ଭଗବାନ ରାମଙ୍କର ନାମ ନିଶ୍ଚିତ ଭାବରେ ଉଚ୍ଚାରଣ କରନ୍ତୁ। ପୂଜା, ଆଳତି ଇତ୍ୟାଦି ସମ୍ପୂର୍ଣ୍ଣ ହେବା ପରେ ପ୍ରଭୁଙ୍କ ନିକଟରେ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ, ହେ ପ୍ରଭୁ, ଆପଣ ତ ଅନ୍ତର୍ଯାମୀ ଅଟନ୍ତି ଏବଂ ଆପଣ ସାକ୍ଷାତ ଶ୍ରୀ ବିଷ୍ଣୁଙ୍କର ଅବତାର ମଧ୍ୟ ଅଟନ୍ତି। ଆପଣଙ୍କର ଯାହା ବି କିଛି ମନସ୍କାମନା ରହିଛି, ସେସବୁ ପ୍ରଭୁ ଶ୍ରୀରାମଙ୍କ ନିକଟରେ ଆପଣ ପ୍ରକାଶ କରନ୍ତୁ ଏବଂ ଆପଣଙ୍କ ମନସ୍କାମନାକୁ ପୂର୍ଣ୍ଣ କରିବା ପାଇଁ ଈଶ୍ୱରଙ୍କ ନିକଟରେ ଆପଣ ନିବେଦନ କରନ୍ତୁ, ପ୍ରାର୍ଥନା କରନ୍ତୁ। ତେବେ ରାମନବମୀ ଦିନ ଆପଣଙ୍କୁ ଯେଉଁ ଜିନିଷଟି ଖାଇବାର ଥିଲା, ତାହା ହେଉଛି ରାମନବମୀ ଦିନ ଆପଣ ପ୍ରଭୁ ରାମଚନ୍ଦ୍ରଙ୍କର ନିକଟରେ ଲଗାଇଥିବା କ୍ଷୀରି ଭୋଗ। ଏହି ଦିନ କ୍ଷୀରି ଖାଇବାର ବିଶେଷ ମହତ୍ତ୍ୱ ରହିଛି। ରାମନବମୀ ଦିନ କ୍ଷୀରି ଖାଇବା ଦ୍ୱାରା ଜୀବନରେ କେବେ ବି ଧନର ସମସ୍ୟା ଆସିନଥାଏ ଏବଂ ବର୍ଷସାରା ଆପଣଙ୍କୁ ଅନେକ ସ୍ରୋତରୁ ଧନର ପ୍ରାପ୍ତି ହୋଇଥାଏ। ଆପଣଙ୍କୁ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ସେଥିପାଇଁ ଆପଣ ପବିତ୍ର ରାମନବମୀ ଦିନ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ନିକଟରେ ଭୋଗ ଲଗାଇ ସେହି କ୍ଷୀରିକୁ ଆପଣ ନିଶ୍ଚିତ ଭାବରେ ଖାଇବେ। କ୍ଷୀରି ଖାଇବା ପୂର୍ବରୁ ସେଥିରେ ଆପଣ ଗୋଟିଏ ଗୁଜୁରାତି ନିଶ୍ଚିତ ଭାବରେ ପକାଇବେ ଏବଂ ଅନ୍ୟ ଯେଉଁ ଫଳର ଭୋଗ ଆପଣ ପ୍ରଭୁଙ୍କ ନିକଟରେ ଲଗାଇଥିବେ, ସେ ସବୁକୁ ମଧ୍ୟ ଆପଣ ନିଜେ ଖାଇବେ। ଏବଂ ରାମନବମୀ ଦିନ ଯଦି ଆପଣ ପ୍ରଭୁ ଶ୍ରୀରାମଙ୍କ ନିକଟରେ କଳା କିମ୍ବା ଲାଲ ରଙ୍ଗର ଭୋଗ ଅର୍ପଣ କରନ୍ତି, ତେବେ ଏହା ମଧ୍ୟ ବହୁତ ଭଲ ହୋଇଥାଏ। ଏହାକୁ ମଧ୍ୟ ଆପଣ ପ୍ରସାଦ ରୂପରେ ସେବନ କରନ୍ତୁ। ଏହାକୁ ଅତ୍ୟନ୍ତ ଶୁଭ ମାନାଯାଇଥାଏ। ରାମନବମୀ ଦିନ ଯଦି ଆପଣ କ୍ଷୀରିରେ ମିଶ୍ରି ମିଶାଇ ଖାଆନ୍ତି, ତେବେ ଏହା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ଜୀବନରେ ଆପଣଙ୍କୁ ଦାରିଦ୍ରତାର ସାମ୍ନା କରିବାକୁ ପଡ଼ିନଥାଏ।
ସମ୍ପୂର୍ଣ୍ଣ ଜୀବନଟି ଆପଣଙ୍କର ସୁଖ, ଶାନ୍ତି ଏବଂ ବୈଭବରେ ଭରି ଯାଇଥାଏ। ଏହାକୁ ଆପଣ ନିଜେ ସେବନ କରନ୍ତୁ ଏବଂ ଘରର ସମସ୍ତ ସଦସ୍ୟଙ୍କୁ ମଧ୍ୟ ବାଣ୍ଟି ଦିଅନ୍ତୁ। ସାଙ୍ଗମାନେ, ଚଳିତ ବର୍ଷ ରାମନବମୀ ଦିନ ଅନେକ ଦୁର୍ଲଭ ସଂଯୋଗ ସଂଗଠିତ ହେଉଛି ଏବଂ ଅନେକ ରାଜଯୋଗର ମଧ୍ୟ ନିର୍ମାଣ ହେବାକୁ ଯାଉଛି। ସେଥିପାଇଁ ଏହି ଦିନ ଯଦି ଆପଣ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ନିକଟରେ କ୍ଷୀରି ଭୋଗ କରନ୍ତି ଏବଂ କଳା ଏବଂ ଲାଲ ରଙ୍ଗର ଅଙ୍ଗୁର ଆପଣ ଅର୍ପଣ କରନ୍ତି, ଆପଣଙ୍କ ଗୃହକୁ ବିଭିନ୍ନ ଦିଗରୁ ଧନ ଆଗମନ ହେବ। ଆପଣଙ୍କ ଗୃହ ପରିବାରରେ ଅନେକ କ୍ଷେତ୍ରରୁ ଉନ୍ନତି ହେବ। ସାଙ୍ଗମାନେ, ପବିତ୍ର ରାମନବମୀ ଦିନ ଆପଣ ଏହି ଗୋଟିଏ ଜିନିଷ ଖାଇବା ଦ୍ୱାରା ଏବଂ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ନିକଟରେ ନିଜ ମନସ୍କାମନାକୁ ବ୍ୟକ୍ତ କରିବା ଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ଗୁଡ଼ିକ ଖୁବ୍ ଶୀଘ୍ର ପୂର୍ଣ୍ଣ ହୋଇଯାଇଥାଏ ଏବଂ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଅସୀମ କୃପା ମଧ୍ୟ ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ଆପଣଙ୍କୁ କୌଣସି ବି ପ୍ରକାରର ଅସୁବିଧାର ସାମ୍ନା କରିବାକୁ ପଡ଼ିନଥାଏ। ସେଥିପାଇଁ ପବିତ୍ର ରାମନବମୀ ଦିନ ଆପଣ ଏହି ଜିନିଷକୁ ଅର୍ଥାତ୍ କ୍ଷୀରିକୁ ଏବଂ ଅଙ୍ଗୁର କୋଳିକୁ ନିଶ୍ଚିତ ଭାବରେ ଖାଆନ୍ତୁ। ତାପରେ ଆପଣ ନିଜେ ହିଁ ନିଜ ଜୀବନରେ ଚମତ୍କାର ସବୁ ଦେଖିବାକୁ ପାଇପାରିବେ। ଆପଣଙ୍କ ଜୀବନରେ କିପରି ସକାରାତ୍ମକ ପରିବର୍ତ୍ତନ ହେବ ତାହା ନିଜେ ହିଁ ଆପଣ ଲକ୍ଷ୍ୟ କରିପାରିବେ। ଆପଣ ଚାହିଁଲେ ଏହି ଦିନ ଶାଗୁଦାନାର ଖେଚୁଡ଼ି ବନାଇ ମଧ୍ୟ ଖାଇପାରିବେ। ତେବେ ଧ୍ୟାନ ରଖିବେ, ରାମନବମୀ ଦିନ ସକାଳ ଏବଂ ସନ୍ଧ୍ୟା ସମୟରେ ଆପଣ ନିଶ୍ଚିତ ଭାବରେ ଦୀପ ଜଳାଇବେ ଏବଂ ଉତ୍ସବ ବନାଇବା ଉଚିତ। ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ନାମ ଜପ କରନ୍ତୁ ଏବଂ ବିଧିବିଧାନ ପୂର୍ବକ ପ୍ରଭୁ ରାମଚନ୍ଦ୍ରଙ୍କର ପୂଜା ଆରାଧନା କରନ୍ତୁ। ଏହି ଦିନ ଯଦି ଆପଣଙ୍କ ଘରକୁ କୌଣସି ଦୁଃଖୀ ରଙ୍କି ଏବଂ କୌଣସି ଅସହାୟ ବ୍ୟକ୍ତି ଆସୁଛନ୍ତି, ସେମାନଙ୍କୁ କେବେ ବି ଆପଣ ଖାଲି ହାତରେ ଫେରାଇ ଦିଅନ୍ତୁ ନାହିଁ। ଆପଣଙ୍କର ସାମର୍ଥ୍ୟ ଅନୁସାରେ ସେମାନଙ୍କୁ ନିଶ୍ଚିତ ଭାବରେ କିଛି ନା କିଛି ଜିନିଷ ଦିଅନ୍ତୁ। ଏହା ସହିତ ଏହି ଦିନ ଯଦି ଆପଣଙ୍କୁ ବରକୋଳି ମିଳିଯାଉଛି, ତେବେ ଏହାକୁ ପ୍ରଭୁ ରାମଚନ୍ଦ୍ରଙ୍କ ନିକଟରେ ଭୋଗ ଲଗାନ୍ତୁ। ପ୍ରସାଦ ରୂପରେ ଏହି ବରକୋଳିକୁ ଆପଣ ପ୍ରଭୁଙ୍କ ନିକଟରେ ଅର୍ପଣ କରନ୍ତୁ। ତ ସାଙ୍ଗମାନେ, ପବିତ୍ର ରାମନବମୀ ଦିନ ଆପଣ ଏହିସବୁ ଜିନିଷକୁ ପ୍ରଭୁ ରାମଚନ୍ଦ୍ରଙ୍କ ନିକଟରେ ଭୋଗ ଲଗାନ୍ତୁ ଏବଂ ଏହାକୁ ପ୍ରସାଦ ସ୍ୱରୂପ ନିଜେ ଏବଂ ପରିବାରର ସମସ୍ତ ସଦସ୍ୟମାନେ ଗ୍ରହଣ କରନ୍ତୁ। ତେବେ ମନେ ରଖିବେ, ଯଦି ଆପଣଙ୍କ ମନରେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ଏବଂ ଭକ୍ତି ରହିଥାଏ, ତ ପ୍ରତ୍ୟେକଟି କାର୍ଯ୍ୟ ଆପଣମାନଙ୍କ ପାଇଁ ସମ୍ଭବ ହୋଇପାରିବ। ନିଶ୍ଚିତ ଭାବରେ ଆପଣଙ୍କର ଡାକ ଈଶ୍ୱରଙ୍କ କାନରେ ପହଞ୍ଚି ପାରିବ ଏବଂ ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ସମସ୍ୟା ଗୁଡ଼ିକ ଦୂର ହେବା ସହିତ ଆପଣଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ ହେବ। ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ଦୁଃଖ ଏବଂ କଷ୍ଟର ସମାପ୍ତ ହୋଇଯିବ। ତେବେ ସାଙ୍ଗମାନେ, ଆପଣମାନେ ନିଶ୍ଚିତ ଭାବରେ ଏହି ପବିତ୍ର ରାମନବମୀ ଦିନ ଏହିସବୁ ଉପାୟ ଗୁଡ଼ିକର ପାଳନ କରନ୍ତୁ ଏବଂ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ନିଶ୍ଚିତ ଭାବରେ ଆପଣଙ୍କର ଅନେକ ଶୁଭ ହେବ। ତେବେ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ।